ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିକପୁର ପଞ୍ଚାୟତ ରାଧାବଲ୍ଲଭପୁର ଗ୍ରାମରେ ସାପ କାମୁଡ଼ାରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ରାଧାପୋଲ ଗ୍ରାମର ଲକ୍ଷ୍ମଣ ସାହୁଙ୍କ ପୁତ୍ର ଅର୍ଜୁନ ସାହୁ ନିଜ ବାପାଙ୍କ ସହିତ ବିଲକୁ ଘାସ କାଟିବା ପାଇଁ ଯାଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ମାନେ ତାକୁ ସୋର ଡାକ୍ତରଖାନା ନେଇ ଆସିଥିଲେ। ଏଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ବନ୍ଦ କର।